ଆମେ ସାଧାରଣତଃ କେମିତି କେଜାଣି ଗୋଟେ ଅବଚେତନ ମନରେ ଆମ ଭିତରେ ରହିଛି ଯେ ନାରୀଟି ଗୋଟେ ଗୌଣ ପ୍ରକୃତି ଭିତରେ ସ୍ଥାନ ତାର ରହିଛି ଏବଂ ପୁରୁଷର ଗୋଟେ ପ୍ରାଧାନ୍ୟତା ରହିଛି, ଆଉ ପୁରୁଷର କ୍ଷମତା ଅଧିକ, ତାର ବୁଦ୍ଧି ଅଧିକ, ତାର କୌଶଳ ବା ଶକ୍ତି ଅଧିକ, ଏଇଭଳି ଗୋଟେ କିଛି ଧାରଣା ଆମ ପାଖରେ ରହିଛି, ଯୋଉଥିପାଇଁ ଆମେ ଭଗବାନଙ୍କୁ କେମିତି କଣ କନଭେନସନାଲି ମାନି ନେଇଛୁ ଜଣେ ପୁରୁଷ ଭାବରେ ଭଗବାନଙ୍କୁ। ଆଉ ତାଙ୍କ ଆମେ ତ ମଣିଷ, ଆମେ ମଣିଷ ବାଟରେ ମଧ୍ୟ ତିଆରି କରିଛୁ ସେଇଭଳି ଅସୁବିଧା ଗୁଡ଼ିକ। କଣ ନା ପରିବାର, ତାଙ୍କର ଗୋଟେ ପତ୍ନୀ ଅଛନ୍ତି, ତାଙ୍କର ଘର ଦ୍ୱାର ଅଛି, ଆଉ ସେ ହେଲେ ଘରର ମାଲିକ, ଯେମିତି ଆମେ ସବୁ ଭାବି ଆସିଥାଉ। ତେଣୁ ସେ ଜଣେ ସ୍ୱାମୀ ଆଉ ତାଙ୍କର ଜଣେ ସ୍ତ୍ରୀ ଲକ୍ଷ୍ମୀ ଅଛନ୍ତି, ଆଉ ସେ ବିଷ୍ଣୁ ରୂପରେ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଏମିତି ଆମେ ହଜାରେ କଥା ଭାବି ଆସିଛୁ। ତାଙ୍କୁ ଯେତେବେଳେ କୃଷ୍ଣ ରୂପରେ କହିଛୁ, କେବେ ରାମ ଉପରେ ରହିଛୁ, କେବେ ଜଗନ୍ନାଥଙ୍କ ରୂପରେ, ଯେବେ କହିଛୁ ଗୋଟେ ପୁରୁଷ ତତ୍ତ୍ୱ ତିଆରି କରିଦେଇ ତା ଚାରିକଡ଼େ, ଆଉ ନାରୀ ତତ୍ତ୍ୱଟେ ତିଆରି କରାଯାଇଛି। ଏବଂ ନିଜେ ଯଦି ଆପଣମାନେ ଭଗବତ ଗୀତା ପଢୁଥିବେ, ଚତୁର୍ଦ୍ଦଶ ଅଧ୍ୟାୟରେ, ଚତୁର୍ଦ୍ଦଶ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ସେ କହୁଛନ୍ତି ଭଗବତ ଗୀତାରେ, ସର୍ବୋଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବତି ଯା ତାସଂ ବ୍ରହ୍ମ ମହତ ଯୋନିରହଂ ବୀଜପ୍ରଦଃ ପିତା। ଅର୍ଥାତ୍ ମୁଁ ବୀଜ ପ୍ରଦାନକାରୀ ପିତା ଅଟେ। ତାହେଲେ ଏ ତ ବଡ ଆହୁରି ସଙ୍କଟ ଯେ ସମସ୍ତ ପ୍ରକାର ଜୀବଯୋନିରେ ହେ କୁନ୍ତୀପୁତ୍ର ଅର୍ଜୁନ, ଯେଉଁମାନେ ମୂର୍ତ୍ତି ରୂପ ଧରନ୍ତି ବା ରୂପ ଧରନ୍ତି, ଯାହା ସବୁ ଜାତ ହୁଅନ୍ତି, ସେ ସମସ୍ତ ଭୂତ ପ୍ରକୃତିର ଜନ୍ମସ୍ଥଳ ବୀଜ ପ୍ରଦାନ କରି ମୋ ପିତା ଅଟେ। ତାହେଲେ ମାତା ତାହେଲେ କିଏ? ଆମେ ଯଦି ପ୍ରକୃତିକୁ ଶକ୍ତି କହୁଛୁ, ସତ୍ ବୋଲି କହୁଛୁ, କାରଣ ତାଙ୍କରି ଅସ୍ତିତ୍ୱ, ଏବଂ ଯଦି ବି ଆମେ ଚାହୁଁ ଚେତନା ବୋଲି କହୁଛୁ ପ୍ରଭୁଙ୍କୁ, ତାହେଲେ ଚେତନା ତ ନାରୀ ଏବଂ ଶକ୍ତି ତ ନାରୀ। ଆମେ କହୁଛୁ ଯେତେବେଳେ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ତାହେଲେ ସ୍ୱାଭାବିକ ଭାବରେ ଏଇ କଥାଟି ଆସୁଛି ବିବାଦ, ପୁରୁଷ ଯେ ଈଶ୍ୱର ପୁରୁଷ ବା ନାରୀ। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ଆସିଲେ, ତାଙ୍କ ଯୁଗ ଆରମ୍ଭ ହେଲା, ନୂଆ ଜ୍ଞାନ ବିଜ୍ଞାନର ଯୁଗ, ଅତିମାନସର ଯୁଗ, ସେ ସେତେବେଳେ ପୁରା ନୂଆ କଥାଟେ କହୁଛନ୍ତି। ସେ କହୁଛନ୍ତି ଗଡ is women, ଭଗବାନ ହଉଛନ୍ତି ନାରୀ। ତାହେଲେ ଇଏ ତ ଆମର ପୁରାତନ ଯୋଉ ଧାରଣା ଗୁଡ଼ିକ ରହିଆସିଛି, ଆମେ ଯେତେ ଅବତାର ସବୁ ନେଇଛନ୍ତି, ସେ ଯୀଶୁ ଖ୍ରୀଷ୍ଟ ରୂପରେ ହୁଅନ୍ତୁ, ବୁଦ୍ଧଦେବ ରୂପରେ ହୁଅନ୍ତୁ, ମହମ୍ମଦଙ୍କ ରୂପରେ ହଉ, ଏ ଯେତେ ସବୁ ଧର୍ମ ଗୁଡ଼ିକ ତିଆରି ହେଇଛି ଭାରତ ପୃଥିବୀରେ, ସବୁ ଧର୍ମ ଗୁଡ଼ିକ ପୁରୁଷମାନେ ତିଆରି କରିଛନ୍ତି। କୌଣସି ନାରୀ କୌଣସି ଧର୍ମ ପ୍ରତିଷ୍ଠା କରିଥିବାର ଖବର ଆମ ପାଖରେ ନାହିଁ। ଆଉ ଯଦି ପୁରୁଷମାନେ ସବୁ ଧର୍ମ ତିଆରି କରିଛନ୍ତି, ସେମାନେ ପୁରୁଷ ଭାବରେ ଅଭିହିତ କରିଥିଲେ ଭଗବାନଙ୍କୁ। ହେଲେ ଶ୍ରୀ ଅରବିନ୍ଦ ଏ କଥାଟାକୁ ପୁରା ଓଲଟେଇ ଦେଲେ, ବହୁତ ନୂଆ କରି ସେ କଥାଟି କହିଲେ। ତ ବର୍ତ୍ତମାନ ଶାସ୍ତ୍ର ଗୁଡ଼ିକୁ ଖୋଜାଯାଉ। ପ୍ରଭୁ ଶ୍ରୀ ଅରବିନ୍ଦ ଯିଏ ଏତେ ବଡ ଜଣେ ବିଦ୍ବତ୍ତା, ଏତେ ବଡ ପ୍ରଜ୍ଞାଶୀଳ ମଣିଷ, ଏତେ ବଡ ବୁଦ୍ଧି ସମ୍ପନ୍ନ, ତାହେଲେ ସିଏ ତ କେବେ ଭୁଲ କହିନଥିବେ, ନିଶ୍ଚୟ ତାଙ୍କ କଥାର କିଛି ଆଧାର ଥିବ। ସେଇ ଆଧାରଟାକୁ ଆମେ ବର୍ତ୍ତମାନ ଖୋଜିବା। ଗୋଟିଏ ଆଧାର ସେଇ ଭଗବତ ଗୀତାକୁ ଫେରିବା। ଯିଏ କହୁଛନ୍ତି ମୁଁ ବୀଜପ୍ରଦ ପିତା, ସେ ପୁଣି କହୁଛନ୍ତି ସେଇଠି ମମ ଯୋନି ମହଦ ବ୍ରହ୍ମ, ମାନେ ସେ ହଉଛନ୍ତି ଜନ୍ମର କାରଣ, ଜନ୍ମର ସବୁ ଆଧାର ତାଙ୍କ ପାଖରେ ଅଛି। ତସ୍ମିନ୍ ଗର୍ଭ ଦଧାମ୍ୟହମ୍, ମୁଁ ସେଇଠି ଗର୍ଭ ଦଉଛି, ଦାନ କରୁଛି। ସମ୍ଭବ ସର୍ବଭୂତାନାଂ ତତୋ ଭବତି ଭାରତ। ସେଇ ଚତୁର୍ଦ୍ଦଶ ଅଧ୍ୟାୟର ତୃତୀୟ ଶ୍ଲୋକରେ ଏଇ ଜଗତରେ ଏଇ ଯେତେ ଭୌତିକ ସ୍ଥିତି ରହିଛି, ସେ ଭୌତିକ ସ୍ଥିତି ଗୁଡ଼ିକର ଯିଏ ଜନ୍ମଦାତ୍ରୀ, ଯିଏ ମାତା, ଯିଏ ଗର୍ଭ ଧାରଣ କରୁଛନ୍ତି, ଯିଏ ଜନ୍ମସ୍ଥାନ, ସେଇ ଜନ୍ମସ୍ଥାନ ହେଉଛନ୍ତି ସେ ମମ ଯୋନି ମହଦ ବ୍ରହ୍ମ। ତାହେଲେ ସେଇଠି ନିଜେ କହୁଛନ୍ତି ମୁଁ ପୁରୁଷ, ବା ମୁଁ ଅନ୍ୟ ଶ୍ଲୋକରେ କହୁଛନ୍ତି ମୁଁ ନାରୀ। ଅର୍ଥାତ୍ ସିଏ କିଛି ନୁହନ୍ତି। ପୁରୁଷ ବା ନାରୀ କେତେବେଳେ ହବ ନା ଯେତେବେଳେ ତାଙ୍କର ମାନବିକ ବ୍ୟକ୍ତି ରୂପ ଆସିବ। କାରଣ ସିଏ କୌଣସି ମାନବିକ ରୂପରେ ନଥାନ୍ତି। ଆମେ ଖାଲି ପରିକଳ୍ପନା କରୁ, ଆମେ ତାଙ୍କୁ ଭାବୁଛୁ ସେ ଜଣେ ମଣିଷ, ତାଙ୍କର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଯେତେବେଳେ ଆପଣ ଦେଖିବେ ମା ବହିରେ ସରସ୍ୱତୀଙ୍କ ରୂପ ସମ୍ପର୍କରେ ମାଙ୍କୁ ପଚରାଯାଇଛି, ମା କହୁଛନ୍ତି ମଣିଷର ଏଗୁଡିକ ସବୁ ଅତି ମାନସିକ, ପ୍ରାଣିକ, ଭୌତିକ ବିକୃତିରୁ ଏଇ ସବୁ ଦେବାଦେବୀ ମାନଙ୍କର ଚିତ୍ର ଗୁଡିକ ଆସିଛି। ମଣିଷ ଯୋଉ ଚେତନାରେ ରହେ, ତାର ମାନସିକ ଚେତନା, ତା ପ୍ରାଣିକ ଚେତନା, ସେ ସେଇ ଅନୁସାରେ ଚିତ୍ର ଆଙ୍କି ଦେଇଛି। ଭଗବାନଙ୍କୁ କିଏ ଆଖିରେ ଦେଖିଛି? ଯଦି ଦେଖୁଛେ, ଆମେ କହୁଛୁ ଭଗବାନ ହଉଛନ୍ତି ସତ୍ୟ, ଭଗବାନ ଶକ୍ତି, ଭଗବାନ ଚେତନା, ଭଗବାନ ହଉଛନ୍ତି ଆନନ୍ଦ, ଭଗବାନ ହଉଛନ୍ତି ପ୍ରେମ। ତାହେଲେ ଯଦି ଲଭ୍ is ଗଡ୍ ଆଉ ଆନନ୍ଦ ବି ଭଗବାନ, ତାହେଲେ ଏ ସବୁ କଥା ବୁଝା ପଡୁଛି ଯେ ଏଇଟା ସବୁ ନାରୀର ଗୁଣ, ନାରୀ ରୂପ, କୋମଳ ରୂପ ବା ଗୋଟେ ସବଲିମେସନରେ ଏସବୁ ରହିଛି। କିନ୍ତୁ ଆମେ ଯୋଉ ଆଲୋଚନା ଭିତରକୁ ଯାଉଛେ, ସେ ଆଲୋଚନାରେ କିପରି କିଛି କଥା ନାହିଁ ଯେ ଭଗବାନ ନାରୀ ହେଲେ ବା ପୁରୁଷ ହେଲେ, ସେଟା ଆମକୁ କିଛି this will not help us. କିନ୍ତୁ ଆମକୁ ବୁଝିବାକୁ ପଡିବ ଯେ ପ୍ରଭୁ ହଉଛନ୍ତି ସର୍ଜନାକାରୀ, ପରମ ପ୍ରଭୁ ସର୍ଜନାକାରୀ, ସୃଷ୍ଟିଶୀଳ ମଣିଷ, ମଣିଷ ତ ନୁହେଁ, ସୃଷ୍ଟିଶୀଳ ସତ୍ତା, ଯିଏ ମାନେ କ୍ରିଏଟିଭ ଫୋର୍ସ, ସର୍ଜନ ଶକ୍ତି, ଯେ ସୃଜନ କରନ୍ତି। ଆଉ ଏଇ ସୃଜନ କରିବାର କ୍ଷମତା କେବଳ ନାରୀର ରହିଛି। ଯେତେ ପରମାଣୁ ପଡିଛି, ଯେତେ ଜଙ୍ଗଲ କଟା ଯାଇଛି, ଯେତେ ନଦୀକୁ ଅବରୁଦ୍ଧ କରାଯାଇଛି, ଏ ସବୁ ଯୁଦ୍ଧ ପଛରେ ପୁରୁଷ ଅଛି, ନାରୀ ନାହିଁ। ଧ୍ୱଂସ ପଛରେ ପୁରୁଷ ଥାଏ, ସୃଜନ ପଛରେ ନାରୀ ଥାଏ। ତେଣୁ ଯଦି ପରମ ପ୍ରଭୁ ସୃଜନର ବିଶ୍ୱାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ଗୋଟେ ନାରୀ ସତ୍ତା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ଆସୁଛେ। ପ୍ରଥମ କଥା ହେଲା ଯେ ଈଶ୍ୱର ନାରୀ ତତ୍ତ୍ୱରେ ଗଢା ହୁଅନ୍ତୁ ନ ହୁଅନ୍ତୁ, ନାରୀ ତତ୍ତ୍ୱରେ ଈଶ୍ୱର ଗଢା ହେଇଛନ୍ତି। ଆଉ ଥରେ ରିପିଟ କରୁଛି, ଈଶ୍ୱର ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ ଯାହା ଆସେ ନାହିଁ, କିନ୍ତୁ ଈଶ୍ୱର ନାରୀ ତତ୍ତ୍ୱରେ ଗଢା ହେଇଛନ୍ତି। ତେଣୁ ତାଙ୍କ ପାଖରେ ସର୍ଜନଶୀଳତା ରହିଛି, ଗୋଟେ ନୂଆ ଜୀବନ ତିଆରି କରିପାରିବାର କ୍ଷମତା ରହିଛି। ଆଉ ଯେହେତୁ ନାରୀ ଏ କଥାଟି ବୁଝି ନାହିଁ, ଆଦୌ ବୁଝି ନାହିଁ କହିବାକୁ ଯିବ, ତାହେଲେ ସେ କଣ କରେ, ନିଜକୁ ଆଉ ଗୋଟେ ବଡ ଅଦ୍ଭୁତ ସ୍ଥିତିକୁ ନେଇଯାଏ। ତା ପାଖରେ ଗୋଟେ ଗୌଣ ଅନ୍ୟତା, ନିଜକୁ କ୍ଷୁଦ୍ର ମନେ କରିବା, ନିଜକୁ ଗୋଟେ ଅବହେଳାର ଗୋଟେ ସତ୍ତା ବୋଲି ମନେ କରିବା, ଏମିତି କାମ ଗୁଡିକ ସେ ଜନ୍ମ ଜନ୍ମ ଧରି କରିଆସୁଛି। ସେ କଥାକୁ ଆସିବା, ମା ଯେଭଳି ବର୍ଣ୍ଣନା କରିଛନ୍ତି। କିନ୍ତୁ ପୁରୁଷ କଣ କରେ ନା, ଯେତେବେଳେ ଆମେ ଯଦି ମଣିଷ ସ୍ତରକୁ ଆସିବା, ନାରୀ ଭଳି ସୃଜନ କ୍ଷମତା ତାର ନାହିଁ। ତେଣୁ ସେ କଣ କରିବ? ତା ସୃଜନ କ୍ଷମତାକୁ ସେ ଦେଖାଉଛି କଳାରେ, ସାହିତ୍ୟରେ ଏବଂ ସ୍ଥାପତ୍ୟରେ। ତେଣୁ ଯେତେ ମନ୍ଦିର ଗଢା ହେଇଛି ଦେଖିବେ, ନାରୀମାନେ ଗଢି ନାହାନ୍ତି। ଏ ମନ୍ଦିର ସବୁ ଗଢିଛନ୍ତି ପୁରୁଷମାନେ। ଯେତେ ବଡ ବଡ ଶାସ୍ତ୍ର ଲେଖାଯାଇଛି, ଅଳ୍ପ କିଛି ଯୋଗଦାନ ରହିଛି ନାରୀମାନଙ୍କର। ଯଦି ମୁଁ ମୋ ଯୋଉ ପାଠ ମୁଁ ପଢେ ଗଣିତ ଶାସ୍ତ୍ର, ତାକୁ କହିବି ଯେ ଗଣିତ ଶାସ୍ତ୍ରରେ ଏପର୍ଯ୍ୟନ୍ତ ପୃଥିବୀରେ 5 ଜଣ ବିଶ୍ୱବରେଣ୍ୟ ମହିଳା ନାହାନ୍ତି। ସେଇଭଳି ସାହିତ୍ୟରେ, ସ୍ଥାପତ୍ୟରେ, ସଂସ୍କୃତିରେ, ଧର୍ମ ସଂସ୍ଥାପନର କଥା ଆମେ କହୁଥିଲେ, ସେଇଠି ପୁରୁଷର ଏକାଧିକାର ରହିଛି, ରହିଥିଲା, ଆଜି ନାହିଁ। କାରଣ ଶ୍ରୀ ଅରବିନ୍ଦଙ୍କର ନୂଆ ଯୁଗ ଆରମ୍ଭ ହେଇଯାଇଛି। ଏ ଶ୍ରୀ ଅରବିନ୍ଦଙ୍କର ନୂଆ ଯୁଗ ଆରମ୍ଭ ହେବା ପରେ ଅତିମାନସର ଶକ୍ତି କ୍ରିୟାଶୀଳ ହେଇଛି ଏବଂ ନାରୀ ତାର ପ୍ରକୃତ ମହତ୍ୱଟି ବୁଝିପାରିଛି। ଏବେ ସେ ଟ୍ରେନ ଚଲାଉଛି, ଏବେ ସେ ହିମାଳୟ ଚଢୁଛି, ସୈନ୍ୟ ବାହିନୀରେ କାମ କରୁଛି। ଆଜି ବିଜ୍ଞାନ କ୍ଷେତ୍ରରେ ନାରୀମାନେ ବହୁତ ଆଗରେ ଅଛନ୍ତି, ସୈନ୍ୟ ବାହିନୀରେ ବି ନାରୀ କାମ କରୁଛି। ଆଜି ନାରୀ ପାଇଁ କୌଣସି ସ୍ଥାନ ଆଉ ମାନେ ଅଛୁଆଁ ହେଇନାହିଁ, ସବୁ ଜାଗାକୁ ସେ ପହଞ୍ଚି ପାରୁଛି। ନୂତନ ଯୁଗ ତ ଆରମ୍ଭ ହେଇଯାଇଛି, ବହୁତ ଭଲ, କିନ୍ତୁ ପ୍ରକୃତରେ ନାରୀମାନେ ସ୍ପିରିଚୁଆଲ ଡୋମେନରେ ଅଛନ୍ତି ତ, ଯୋଉଟା ତାଙ୍କର ଯଥାର୍ଥ କ୍ଷେତ୍ର, ଯୋଉ କ୍ଷେତ୍ରରେ ସେମାନେ ରହିପାରନ୍ତେ ବା ରହିବା ଉଚିତ, ବାସ୍ତବିକ ସେଇଠି ସେମାନେ ଅଛନ୍ତି ତ? ମାଙ୍କ ଲେଖାରୁ ଅଳ୍ପ କିଛି କଥା ପଢିବା। Unfortunately, ମା କହୁଛନ୍ତି, unfortunately we have noticed one thing. ଆମେ ଗୋଟେ କଥା ଲକ୍ଷ୍ୟ କରିଛୁ। କଣ ଲକ୍ଷ୍ୟ କରିଛୁ? As the years pass and little girls grow up into big girls, suddenly we find that they begin to remember that they are girls. ଯେତେବେଳେ ଆଧ୍ୟାତ୍ମିକ ଯୁଗ ଆସିବ, ନୂତନ ସତ୍ୟର ଯୁଗ ଆସିବ, ଅତିମାନସର ଯୁଗ ଉପସ୍ଥିତ ହେଇଛି, ଯେତେବେଳେ ନାରୀ ଆଉ ପୁରୁଷର ଏଇ ଚେତନା ଭିତରେ ମୁଁ ଜଣେ ପୁରୁଷ, ମୁଁ ଜଣେ ନାରୀ, ଏଇ ଯୋଉ ଭାବନା, ଗୋଟେ ଅଙ୍ଗତ ଭାବନା ବା ପ୍ରାଣିକ ଭାବନା ବା ଦେହଗତ ଭାବନା, ଯୋଉଟା ବି ହଉ, ଖାଲି ସେଇଗୁଡ଼ିକ ଯେତେବେଳେ ନାରୀ ସତ୍ୟ ଚେତନା ଭିତରକୁ ଆସିବ, ତା ଭିତରେ ଗୋଟିଏ କଥା ଆସିବା ଉଚିତ ମଧ୍ୟ ନୁହେଁ ଯେ ସିଏ ହଉଛି ଗୋଟେ ନାରୀ। କିନ୍ତୁ ମା କହୁଛନ୍ତି ଅନଫର୍ଚୁନେଟଲି ଏଟା ଡେଭଲପ ହଉଛି। ତାପରେ ସେ ଭାବିଲା ଯେ ଦେ ଆର୍ ଗାର୍ଲସ, ତାପରେ ସେ କଣ କରିବ? ଆଧ୍ୟାତ୍ମିକ କ୍ଷେତ୍ରକୁ ପଳେଇବ କି ସେ ତାର ସାଧାରଣ ଜୀବନରେ ବଞ୍ଚିବ? ସେ ସାଧାରଣ ଜୀବନରେ ବଞ୍ଚିଲା ବେଳେ ସେ ଦେଖିବ they must be pretty, ସେମାନେ ସୁନ୍ଦର ହବା ଉଚିତ, ଏଇଭଳି ଗୋଟେ ସବକନସିୟସନେସ ତାଙ୍କର ଧାରଣା ଥାଏ। ଆଉ ଦେ ମଷ୍ଟ ପ୍ଲିଜ, ସେମାନେ ଅନ୍ୟକୁ ସାହାଯ୍ୟ କରିବାକୁ, ଅନ୍ୟକୁ ଖୁସି କରିବାକୁ ରହିଛନ୍ତି, ସେମାନେ ଖୁସି ଦବା ପାଇଁ ରହିଛନ୍ତି। They must please, must dress up in a special way, ଗୋଟେ ନିର୍ଦ୍ଦିଷ୍ଟ ବାଟରେ ସେମାନେ ନିଜକୁ ପରିଚ୍ଛଦ ଭିତରକୁ ନିଅନ୍ତି, ପୋଷାକ ଭିତରକୁ ନିଅନ୍ତି। Put on little affections to attract attention. ସେମାନେ କିଛି ସହାନୁଭୂତି ବା ସ୍ନେହ ବା ଏଭଳି କିଛି କାର୍ଯ୍ୟ କରନ୍ତି ଯାହା ଫଳରେ ସେ ଅନ୍ୟର ଆକର୍ଷଣଟି ହାସଲ କରିବାକୁ ଚାହାନ୍ତି। And the whole result of her work collapses. ଏଇଟା ମୁଁ କହୁନାହିଁ, ମା କହୁଛନ୍ତି। ଯଦି ନାରୀ ଏଇଭଳି କରି ଚାଲିବ, ସେ କେବଳ ଅନ୍ୟକୁ ଖୁସି ଦବ, ଅନ୍ୟକୁ ଆଟ୍ରାକ୍ଟ କରିବ, ନିଜର ପୋଷାକ ପରିଚ୍ଛଦକୁ ଆଟ୍ରାକ୍ଟିଭ କରିବ, ଆଉ ନିଜକୁ ଏଇଭଳି ସୁନ୍ଦର କରି ସଜାଉଥିବ, ଆଉ ସବୁବେଳେ ଗୋଟେ ନାରୀ ଚେତନା ରହୁଥିବ ଯେ ମୁଁ I am a girl, I am a girl, ତାହେଲେ the whole result of our work collapses. ସବୁ କାର୍ଯ୍ୟ ଏଇଠି ବିଫଳ ହେଇଯାଏ। ପୁଣି ଆମେ ଯଦି କହିବା, ମାଙ୍କୁ ଲୋକେ ପଚାରିବେ, ମାଙ୍କୁ ତ କେହି ସବୁ ପିଲାମାନେ ଖୁବ ଜଟିଳ ପ୍ରଶ୍ନ ପଚାରନ୍ତି ଯେ ସବୁ ନାରୀ, there are always exceptions, ବ୍ୟତିକ୍ରମ ଅଛି, କିଛି ଲୋକ ଆଧ୍ୟାତ୍ମିକ ଜୀବନ ଭିତରେ ଅଛନ୍ତି who have understood and who try to realize, ଯେଉଁମାନେ ବୁଝିଛନ୍ତି ବା ବୁଝିବାକୁ ଚାହୁଁଛନ୍ତି ବା ଅନୁଭବ ବି କରିଛନ୍ତି। କଣ ଅନୁଭବ କରିଛନ୍ତି? But even among these there is still in the background that kind of little satisfaction of not being quite like the others, of being able to do what the others cannot. And for this to be clearly seen, well, they must compare themselves with others. ଏ କଥା ଗୁଡ଼ିକ ସାମାନ୍ୟ ଭାବରେ ରହିଛି ତାଙ୍କ ପାଖରେ ଯେ ଆମେ ଯଦିଓ ଆମେ ଅନ୍ୟମାନଙ୍କ ଭଳି ନୁହଁ, ଆମେ ଅସାଧାରଣ। ଏଇ ଅସାଧାରଣ ଜ୍ଞାନଟି ତାର ଏଇ ଯୋଉ କ୍ରିଏଟିଭ ଏନର୍ଜି, ତା ପାଖରେ ଯୋଉ ସୃଜନଶୀଳ ଶକ୍ତି ରହିଛି, ଜୀବନ ନିର୍ମାଣ କରିପାରିବାର ତା ପାଖରେ କ୍ଷମତା ରହିଛି, ସେଇ କଥାକୁ ଆଧାର କରିକି ନିର୍ମାଣ ହେଇଥାଏ ସାଧାରଣତଃ। ତେଣୁ ଆମେ ଦେଖିବା ଯେ ପ୍ରକୃତରେ ଏଇ ଜାଗାରେ ସେ କଣ କରିବ, ଯେ କଣ କଲେ ତା ନିଜ ଜୀବନରେ ସେ ପରିବର୍ତ୍ତନ ଆଣିପାରିବ, କିଭଳି ସ୍ପିରିଚୁଆଲ ଡୋମେନ ଭିତରକୁ ଆସିପାରିବ। କାରଣ ଯେତେ ମନସ୍ତତ୍ଵବିତ୍ ଅଛନ୍ତି, ଯେଉଁମାନେ ବହୁତ କ୍ରିଟିକାଲ ଆନାଲିସିସ୍ କରନ୍ତି ଏଇ ଯୁଗ ସମ୍ପର୍କରେ, ମଣିଷ ସମ୍ପର୍କରେ, ଜୀବନ ସମ୍ପର୍କରେ, ସେମାନେ କହୁଛନ୍ତି ଯେ ଏଇ ଯୋଉ କମିଂ ବା ଫ୍ୟୁଚର, ଯୋଉ ଭବିଷ୍ୟତଟି ଆସୁଛି ମଣିଷ ପାଇଁ, that millennium ବା ଯୋଉଟାକୁ ଏଇ ସହସ୍ରାବ୍ଦୀ, ଏଇଟା ହଉଛି ନାରୀମାନଙ୍କର ସହସ୍ରାବ୍ଦୀ। ଯେ ଏଇ ସହସ୍ରେ ବର୍ଷ ଗୋଟିଏ ସହସ୍ର ବର୍ଷରେ ଆମେ 2000 ବର୍ଷର ଇତିହାସକୁ ଅନ୍ତତଃ ଲିପିବଦ୍ଧ କରିଛୁ। ଏଠି ଦେଖାହେଇଛି ମେଲ୍ ଡୋମିନାନ୍ସ ଅଛି, ସେଇମାନେ ରାଜା ହେଇଛନ୍ତି, ସେଇମାନେ ଯୁଦ୍ଧ ଆଣିଛନ୍ତି। 2-3 ହଜାର ବର୍ଷର ମଣିଷର ଇତିହାସ ଭିତରେ 5000 ଯୁଦ୍ଧ ସଂଗଠିତ ହେଇଛି। କିନ୍ତୁ ଏବେ ଦେଖିବେ ଗୋଟେ ନୂଆ ଚେତନା ଆସୁଛି, କାମ କରୁଛି, ହେଲାଣି ବି, ଆମ ଭାରତରେ ବି ସେ କାମ ଆରମ୍ଭ ହେଇଛି ଯେ ଧୀରେ ଧୀରେ କ୍ଷମତାର ରାଜନୀତିକୁ ନାରୀମାନଙ୍କର ପ୍ରବେଶ ହବ। ଆଉ ସେ କାମ ଆରମ୍ଭ ହେଇସାରିଛି, ବହୁ ପୂର୍ବରୁ ଆରମ୍ଭ ହେଇପାରିଛି। ଯେତେବେଳେ ବିକାଶଶୀଳ ଦେଶମାନେ କରିପାରି ନାହାନ୍ତି, ବିକଶିତ ଦେଶମାନେ, ଭାରତ ତାକୁ କରି ଦେଖେଇଛି ଯେ ନାରୀମାନେ ମଧ୍ୟ ରାଜନୀତିରେ ଆସିପାରିବେ ବା କ୍ଷମତା ତାଙ୍କ ହାତକୁ ଆସିବ। ପରିବାରର କ୍ଷମତା, ସମାଜର କ୍ଷମତା, ଧାର୍ମିକ ନେତୃତ୍ୱର କ୍ଷମତା ଏବଂ ରାଜନୈତିକ କ୍ଷମତା, ଏଇ ସବୁ କ୍ଷମତା ଧୀରେ ଧୀରେ ତାଙ୍କ ପାଖକୁ ଆସିବ। ତେଣୁ ଆମେ କହୁଛୁ 21st century belongs to women. କାହିଁକି? ଏଇଥିପାଇଁ ଯେ ଧୀରେ ଧୀରେ ଦେଖିବେ, ଯୋଉଭଳି କୁହାଯାଇଥିଲା ଯେ ଏନଲାଇଟେନମେଣ୍ଟ ଷ୍ଟାର୍ଟସ ଫ୍ରମ୍ ଓମେନ୍, ନାରୀ ପାଖରୁ ଆଲୋକିତ ଜୀବନ ଆରମ୍ଭ ହବ। ପ୍ରକୃତରେ ବର୍ତ୍ତମାନ ଯଦି କିଛି ଅନ୍ଧାର ଥାଏ ଆମ ପାଖରେ, ଯୋଉ ଅବଚେତନାରେ ଯୋଉ ରାଜତ୍ୱ ରହିଛି, ତାର ମୂଳ କାରଣ ଗୁଡ଼ିକ ଅଲଗା, ଆମେ ତା ଭିତରକୁ ଯିବାନି, କାରଣ ଆମେ ଭବିଷ୍ୟତ ଦେଖିବା, ଅତୀତକୁ ଘାଣ୍ଟି କିଛି ଲାଭ ନାହିଁ। ଅତୀତ ଅତୀତ। ଏଇଠି ଯେତେ ସଂସ୍କାର ଧର୍ମ ରହିଛି, ଯେତେ ରୂଢିବାଦ ରହିଛି, ଏ ସବୁରି ମୂଳରେ ଗୋଟେ ନାରୀ ମନସ୍ତତ୍ଵ କାମ କରେ। ମାନେ ଯେମିତିକି ମ୍ୟାରେଜ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ, ସାମାଜିକ ପର୍ବପର୍ବାଣୀ ସମ୍ପର୍କରେ ତାଙ୍କର ଯୋଉ ଆଭିମୁଖ୍ୟ, ଏଇଟା ବୋଧେ ସହଜରେ ବଦଳେନି, ଭେରି ଡିଫିକଲ୍ଟ ଟୁ ଚେଞ୍ଜ। ସେ କଥାକୁ ଆଲୋଚନା ମା କରିଛନ୍ତି, କିନ୍ତୁ ଆମେ ତା ଭିତରକୁ ଯାଉନୁ, ଆମେ ଅଲଗା କଥା କହୁଛୁ। ଆମେ ଏହା କହୁଛୁ ଯେ ଏନଲାଇଟେନମେଣ୍ଟ ଷ୍ଟାର୍ଟସ ୱିଥ୍ ଓମେନ୍। ଯେତେବେଳେ ନୂଆ ଯୁଗ ଆରମ୍ଭ ହବ, ସେତେବେଳେ ଏଇ ଯୋଉ ଆଲୋକିତ ସିଦ୍ଧି ଗୁଡ଼ିକ ବା ଜ୍ଞାନଟି ନାରୀ ପାଖକୁ ଆସିବ। ସେଥିପାଇଁ ଯଦି ଆଜି କାନ୍ଥ ବାଡ଼ରେ ସରକାର ବି ଲେଖୁଛନ୍ତି, ମା ଯଦି ପାଠୋଇ ଦେଶ ଯିବ ଆଗେଇ। କାହିଁ ବାପା ପାଠ ପଢିଲେ ଦେଶଟା କାହିଁ ଆଗେଇ ପାରିବନି? ତାର କାରଣ ଯେତେବେଳେ ମା ଶିକ୍ଷିତ ହବ, ମା ଯେତେବେଳେ ଜାଣିବ, ମା ଯେତେବେଳେ ଅନୁଭବୀ ହବ, ସେ ତା ସାଙ୍ଗରେ ପୁରା ପରିବାରଟାକୁ ନେଇ ଚାଲିବ। ତା ପିଲାକୁ ନେଇ ଯାଇପାରିବ, ତା ସ୍ୱାମୀକୁ ନେଇ ଯାଇପାରିବ, ପୁରା ତା ଶାଶୁ ଶ୍ୱଶୁର ଠାରୁ ଆରମ୍ଭ କରି ଯୋଉ ଫ୍ୟାମିଲି କନଷ୍ଟିଚୁଏଣ୍ଟ ରହିଛି। ତେଣୁ ଗୋଟେ ପରିବାର ସେ ହଉଛି ଗୋଟେ ସମାଜର ଏକକ। ଗୋଟେ ପରିବାର ଯେତେବେଳେ ସେଇ କାମଟି କରିବ, ସ୍ୱାଭାବିକ ଭାବରେ ବାକି ପରିବାର ମାନେ ବି ପ୍ରଭାବିତ ହେବେ। ଆଜିର ଏତେ ବେଶୀ ନାରୀ ପ୍ରଗତି ଘଟିଛି, ନାରୀ ଘୋଡ଼ା ଚଢୁଛି, ନାରୀ ଟ୍ରକ୍ ଚଲାଉଛି, ରେଳ ଚଲାଉଛି। ତେଣୁ ସେଇଟା ଆଉ ମେଲ୍ ର ଡୋମିନାନ୍ସ ହେଇକି ନାହିଁ। ସମୟ ସେପରି ବଦଳି ଯାଇଛି। ମୁଁ ଥରେ ମଜାରେ କହୁଥିଲି, ଆମ ରାଉରକେଲା ସହରର ସବୁଠାରୁ ଦାମୀ ମୋଟର ସାଇକେଲ 7.5 ଲକ୍ଷ ଟଙ୍କାର ଜଣଙ୍କ ପାଖରେ ଅଛି ଏବଂ fortunately the owner is a lady. ସିଏ ତାର ସନ୍ଧ୍ୟା ହେଲେ ସେ ଖୁବ ଦାମୀ ମୋଟର ସାଇକେଲଟାକୁ ରିଙ୍ଗ ରୋଡରେ ଧରି ସେ ବୁଲେ। ସେ ଗାଡ଼ିଟାକୁ ପୁରୁଷମାନେ ଚଢିବାକୁ ଡରିବେ, that is so gigantic. କଥା ହେଲା ଯେ ଶାରୀରିକ ଶକ୍ତି ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ଆଜି ନାରୀର ଭୂମିକା ବହୁତ ଆଗକୁ ଯାଇଛି ଏବଂ ଏଇଭଳି ଗୋଟେ ସ୍ୱପ୍ନ ଥିଲା ମାଙ୍କର। ମାଙ୍କର ମାନେ ସେଟା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସ୍ୱପ୍ନ ବି। ତେଣୁ ଆଜିର ସମୟ ଦେଖନ୍ତୁ, ଅନେକ ଯେଉଁମାନେ ସ୍କୁଲ ପରିଚାଳନା କରୁଛନ୍ତି, ସ୍କୁଲ ସଂଗଠନରେ ଅଛନ୍ତି, ସେମାନେ ଅଭିଯୋଗ କରିବେ, ଆମର ସ୍କୁଲରେ ଟିଚର ସଂଖ୍ୟା 40 ହେଲେ 38 ଜଣ ହେଲେ ଝିଅ ପିଲା, ଜଣେ ଦିଟା ପୁଅ ପିଲା ଅଛନ୍ତି, କାମ କଲାବେଳେ ବହୁତ ଅସୁବିଧା ହଉଛି, ସେମାନେ ସବୁ ଘରୁ ବାହାରୁ ନାହାନ୍ତି, ଆଉ ଏଇ ଦିଟା ପୁଅ ପିଲା କେତେ କାମ କରିବେ, ଆଉ ପୁଅମାନେ ଆଉ ଶିକ୍ଷକ ଜୀବନକୁ ଆସୁନାହାନ୍ତି। ମୁଁ ତାକୁ ଭାରି ନୀରବରେ ଶୁଣେ, କାରଣ ସେମାନେ ଯଦି ପ୍ରଭୁଙ୍କୁ ପଢିଥାନ୍ତେ ତାହେଲେ ସେମାନେ ବୁଝିପାରନ୍ତେ ଯେ ଇଏ ପୁରା ଶିକ୍ଷା ବ୍ୟବସ୍ଥାଟା ମା ମାନଙ୍କ ହାତକୁ ଚାଲିଯିବ। ମା ମାନଙ୍କ ହାତକୁ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଚାଲିଯିବ। This was the prediction of Sri Aurobindo. 100 ବର୍ଷ ତଳେ ସେ କଥା କହିଥିଲେ ଯେ ଏ କଥା ଘଟିବ। ତେଣୁ ଆଜି ଘଟୁଛି। ଯଦି ନାରୀ ରାଜନୀତିକୁ ଆସିବ, ଶିକ୍ଷା କ୍ଷେତ୍ରକୁ ଆସିବ, ସମାଜ କ୍ଷେତ୍ରକୁ ଆସିବ, ଧର୍ମ କ୍ଷେତ୍ରକୁ ଆସିବ ଏବଂ ଯୋଉଟା ତାର ପ୍ରକୃତ କ୍ଷେତ୍ର ଆଧ୍ୟାତ୍ମିକ କ୍ଷେତ୍ରକୁ ଆସିବ, ତାହେଲେ ସବୁବେଳେ ସମସ୍ୟାର ସମାଧାନ ହେଇପାରିବ ଆଉ ଯୁଦ୍ଧ ହବ ନାହିଁ। ସୃଜନଶୀଳତା ହିଁ ବଞ୍ଚିବ। Only creativity, no destruction, no negativity. ସେଠି ଆଉ ଔଦ୍ଧତ୍ୟ ରହିବ ନାହିଁ, ସେଇଠି ପାଶବିକତା ବି ରହିବ ନାହିଁ, ଆସୁରିକତା ବି ରହିବ ନାହିଁ। ସବ୍ଲିମେସନ ଫର୍ମରେ ଯଦି ଆମେ ହୁଏତ ଅଲଗା ଯୁକ୍ତି ଆମ ମନରେ ଆସୁଥିବ, କାରଣ ନାରୀ ପାଖରେ ଈର୍ଷା ବି ଅଛି, ନାରୀ ପାଖରେ ହିଂସା ବି ଅଛି, ନାରୀ ପାଖରେ ଅସୂୟା ବି ଅଛି, ବିଦ୍ୱେଷ ଅଛି, ସେ ବହୁତ ପ୍ରତିକ୍ରିୟା ଅଛି। She is highly sentimental, highly sentimental and highly sensitive. କିନ୍ତୁ ଆପଣ ମାଙ୍କର ସକଳ ଲେଖା ପଢନ୍ତୁ, ମା କହୁଛନ୍ତି ସେୟାକୁ ଛାଡ଼ିବୁ। ଯୋଉମାନେ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିବାକୁ ଚାହାନ୍ତି, ସେମାନେ ପ୍ରାଣିକ ଗତିବୃତ୍ତିରେ ଦେଖାଯାଉଥିବା ଏଇ ଆବେଗ ଆଉ ପ୍ରବେଗ ଗୁଡ଼ିକୁ ଛାଡ଼ିବାକୁ ପଡିବ। Your impulses and your emotions, ଏଇଟା ଗୋଟେ ବଡ ଶତ୍ରୁ ଆଧ୍ୟାତ୍ମିକ ଜଗତରେ। ଆଚ୍ଛା, ଯେତେବେଳେ ଆମେ ଏଇ ବିଷୟକୁ ନେଇକି ଆଲୋଚନା କଲେ, ସେତେବେଳେ ହୁଏତ ଆମ ପାଖରେ ଗୋଟେ କଳ୍ପନା କାମ କରୁଥିବ ଯେ ଆଧ୍ୟାତ୍ମିକତା ତ ଗୋଟେ ବଡ ଗଭୀର ବିଷୟ, ଏଥିରେ ସନ୍ନ୍ୟାସୀ ମାନେ ସବୁ ପ୍ରବେଶ କରିବା କଥା, ଆଉ ତାହେଲେ ଆମେ କାହିଁକି ପ୍ରବେଶ କରିବୁ, ନାରୀ ମାନେ କାହିଁକି ପ୍ରବେଶ କରିବେ? ଜଟାଜୁଟ ଛାଡିକି ବା ପ୍ରବଚନ ଦବାକୁ ପଡିବ, ବହି ଲେଖିବାକୁ ପଡିବ। ଯୋଉ ଆଜିର ଦେଖନ୍ତୁ, କୌଣସି ଟିଭିରେ ଯଦି ଦେଖୁଥିବେ ପ୍ରବଚନ, ଯୋଉଟାକୁ ଆମେ ଡିସ୍କୋର୍ସ ବୋଲି କହୁଛୁ, କେତେ ଝିଅମାନେ ସବୁ ପ୍ରବଚନ ଦେଲେଣି, କେତେ ଧର୍ମ ଜଗତରେ ନାରୀ ମାନଙ୍କର ବିପୁଳ ପ୍ରବେଶ ଘଟିଛି ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ବିପୁଳ ପ୍ରବେଶ ଘଟିଛି। ସେ ପରୀକ୍ଷା ଗୁଡ଼ିକ ଆପଣ ଦେଖିପାରିବେ ବେଶୀ ଶ୍ରୀ ଅରବିନ୍ଦଙ୍କ ଦର୍ଶନରେ ବିଶ୍ୱାସ କରୁଥିବା ଅନୁଗାମୀ ମାନଙ୍କର ସଂଖ୍ୟାକୁ ଦେଖିଲେ। ଇଏ ଗୋଟେ ବଡ ପ୍ରସ୍ତୁତି ପୃଥିବୀ ପାଇଁ, କାରଣ ଏଇଟା ହଉଛି ପ୍ରକୃତ କ୍ଷେତ୍ର, କାରଣ ଆଧ୍ୟାତ୍ମିକତା ହିଁ ତାଙ୍କର ପ୍ରକୃତ କ୍ଷେତ୍ର। ହେଲେ ଏଇଟା ଆରମ୍ଭ କରିବେ କୋଉଠୁ? ଆରମ୍ଭ କରିବେ ଏକଦମ ଶରୀର ପାଖରୁ, ଶରୀର ଚେତନାର ରୂପାନ୍ତର।
କେବଳ ଶରୀରର ଗୋଟେ ଭିନ୍ନତାକୁ ନେଇ ନାରୀ ନିଜକୁ ନାରୀ ନାରୀ ବୋଲି ଚିତ୍କାର କରୁଛି। କିନ୍ତୁ ମା କହିଲେ ଯେ there are some who consider it a scandal, some consider it is a glaring error from the physical, material point of view. Why are not girls treated in a special way and quite differently from boys? Then the great argument, as it is done everywhere. ବହୁତ ସୁନ୍ଦର। ଏଇ ପ୍ରକରଣ ପରେ ମା କାହିଁକି ଏମିତି କହିଲେ ଦେଖନ୍ତୁ। ଯେତେବେଳେ ଆଶ୍ରମରେ ଫିଜିକାଲ ଏଜୁକେସନ ଶିକ୍ଷା ହୁଏ, ସେତେବେଳେ ଝିଅମାନେ ଯୋଉ ଆସନ, ପ୍ରାଣାୟାମ, ଦୌଡ଼, କୁସ୍ତି, ପହଁରିବା, ହଡଲ୍ସ ରେସ୍ ଠାରୁ ଆରମ୍ଭ କରି ଯାହା ଯାହା କରନ୍ତି, ପୁଅମାନେ ଏକ୍ଜାକ୍ଟଲି ସେୟା କରନ୍ତି। ପୁଅମାନଙ୍କ ପାଇଁ ଅଲଗା କିଛି ହୁଏ ନାହିଁ। କିନ୍ତୁ ଲୋକେ ତାକୁ ବଡ ସ୍କାଣ୍ଡାଲ ବୋଲି ଭାବନ୍ତି। ସେମାନେ ଭାବନ୍ତି ଏଇଟା ଗୋଟେ ଗ୍ଲେରିଂ ଏରର, ଗୋଟେ ଉଜ୍ଜଳ ଭୁଲ। ଏଇଥିପାଇଁ ଗୋଟେ ଜ୍ୱଳନ୍ତ ଭୁଲ ଏଇଥିପାଇଁ ଯେ ଆମେ ଝିଅମାନଙ୍କୁ ସ୍ପେସିଆଲି ଟ୍ରିଟ୍ କରୁନାହୁଁ ଅବା ଡିଫରେଣ୍ଟଲି ଆମେ ପୁଅମାନଙ୍କୁ ଯେମିତି ଟ୍ରିଟ୍ କରୁ, ପୁଅ ଝିଅମାନଙ୍କୁ ଟ୍ରିଟ୍ କରୁ, ସେମିତି ଆମେ ଏଇଠି କରୁନୁ, ଆଶ୍ରମରେ କରୁନୁ। ଏଇଟା ଅନେକ ଲୋକଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ। ଗୋଟେ ଛୋଟ ଛୁଆ ଯେ ଦ୍ୱିତୀୟ ଶ୍ରେଣୀରେ ପଢୁଥିବ, କେଜି କ୍ଲାସରେ ପଢୁଥିବ, ସେ ଆମମାନଙ୍କ ସ୍କୁଲକୁ ଯାଉ, ଆମେ ତାକୁ କଣ କରୁଛେ କହିଲେ, ପୁଅମାନଙ୍କ ଲାଇନ ଅଲଗା, ଝିଅମାନଙ୍କ ଲାଇନ ଅଲଗା। ସେଠୁ ସବୁ ଆରମ୍ଭ ହୁଏ। ଘରେ ବି ସେଇ ଡିସ୍କ୍ରିମିନେସନ, ସ୍କୁଲରେ ବି ସେଇ ଡିସ୍କ୍ରିମିନେସନ, ସମାଜରେ ବି ସେଇ ଡିସ୍କ୍ରିମିନେସନ। ପୁଅମାନଙ୍କ ପାଇଁ ଟଏଲେଟ ଅଲଗା, ଝିଅମାନଙ୍କ ପାଇଁ ଟଏଲେଟ ଅଲଗା। ପୁଅମାନଙ୍କ ପାଇଁ ହଷ୍ଟେଲ ଅଲଗା, ଝିଅମାନଙ୍କ ପାଇଁ ହଷ୍ଟେଲ ଅଲଗା। ଆପଣ କହିବେ କି ଅଦ୍ଭୁତ କଥା, ନହେଲେ କେମିତି ହବ? ଆରେ ହେଲେ କଣ ଅସୁବିଧା ହବ? ଆପଣଙ୍କୁ କେତେଟା ଇନଷ୍ଟିଟ୍ୟୁସନର ମୁଁ ନାଁ କହିପାରିବି ଯୋଉଠି ସେଭଳି ଡିସ୍କ୍ରିମିନେସନ କରାଯାଇ ନାହିଁ। ପୁଅମାନେ ଝିଅମାନେ ଗୋଟିଏ ହଷ୍ଟେଲରେ ରହୁଛନ୍ତି, ସମାନ କମନ ଟଏଲେଟକୁ ବ୍ୟବହାର କରୁଛନ୍ତି, ସମସ୍ତଙ୍କ ରୁମରେ ଟଏଲେଟ ଅଛି ନିଜ ନିଜ ବାଟରେ। ତ କିଏ କହିଥିଲା, ଶୂନ୍ୟବାଣୀ ହେଇଥିଲା ଯେ ଝିଅମାନେ ଅଲଗା ପୋଷାକ ପିନ୍ଧିବେ, ପୁଅମାନେ ଅଲଗା ପୋଷାକ ପିନ୍ଧିବେ? ଯଦି ଆପଣଙ୍କ ଘରର ଝିଅ ପୁଅ ଭଳି ପୋଷାକ ପିନ୍ଧେ, ଲୋକେ କେତେ ସମାଲୋଚନା କରିବେ। ମା ଯେଭଳି କହିଛନ୍ତି, ଏଟା ସ୍କାଣ୍ଡାଲ ହେଇଯିବ, ଏଇଟା ଗୋଟେ ଗ୍ଲେରିଂ ଏରର ବୋଲି କନସିଡର କରାଯିବ। ତେଣୁ ଆମ ସାମାଜିକ ବ୍ୟବସ୍ଥାରେ ଆମେ ଏଇଭଳି ଗୋଟେ ବ୍ୟବସ୍ଥା କରିଛୁ, ଝିଅମାନଙ୍କ ଗାଡି ଅଲଗା, ତା କମ୍ପାନୀ ଅଲଗା, ପୁଅମାନଙ୍କ ଗାଡି ଅଲଗା, ତା କମ୍ପାନୀ ଅଲଗା। କିନ୍ତୁ ସମୟ ହେଲାଣି ଏବେ ଝିଅମାନଙ୍କ ସ୍କୁଟିକୁ ସବୁ ପୁଅମାନେ ଚଢି ବୁଲୁଛନ୍ତି। ପୁଅମାନଙ୍କର କେଶ ବିନ୍ୟାସ ଅଲଗା, ଝିଅମାନଙ୍କର କେଶ ବିନ୍ୟାସ ଅଲଗା। କିନ୍ତୁ ଆପଣ ଜର୍ମାନ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ୟୁରୋପ ଯାଆନ୍ତୁ, ସେଟା ଦୂର ହେଇଗଲାଣି, ପୋଷାକ ଦୂର ହେଇଗଲାଣି। ପୁଅଟେ ବି ହାଫ ପ୍ୟାଣ୍ଟ ପିନ୍ଧୁଛି, ଝିଅଟେ ବି ହାଫ ପ୍ୟାଣ୍ଟ ପିନ୍ଧୁଛି। ଏବଂ ପୋଷାକରେ ବି ପରିବର୍ତ୍ତନ। କିନ୍ତୁ ଆଜିର ଆମ ଦୁନିଆରେ ଜୋତା, ଝିଅମାନଙ୍କର ଜୋତା ଅଲଗା, ପୁଅମାନଙ୍କର ଜୋତା ଅଲଗା। କିନ୍ତୁ ଏବେ ଦେଖିବେ ଝିଅମାନେ ସବୁ ସ୍ପୋର୍ଟସ ଜୋତା ପିନ୍ଧୁଛନ୍ତି। ନୂଆ ସମୟର ନୂଆ ଆହ୍ୱାନକୁ ନ ଶୁଣିକି ଆମେ ଗୋଟେ ପୁରୁଣା କାଳର ମନୋବୃତ୍ତି ବା ଗୋଟେ ପୁରୁଣା କାଳର ଯୋଉ ମଧ୍ୟଯୁଗୀୟ ସଂସ୍କାର ଗୁଡ଼ିକୁ ନେଇ ଆମେ ପ୍ରକୃତରେ ଭବିଷ୍ୟତ ତିଆରି କରିପାରିବା ନାହିଁ। ତାହେଲେ ଏଇ ଯୋଉ ବ୍ୟବସ୍ଥାଟି ଆଶ୍ରମରେ ପ୍ରତିଷ୍ଠା କରାଗଲା, ପ୍ରକୃତରେ ଏଇଟା ହଉଛି ଆଧ୍ୟାତ୍ମିକତାର ଅୟମାରମ୍ଭ। ପ୍ରଥମେ ଯେ କାହିଁକି ଆମେ ସ୍ପେସିଆଲ, କାହିଁକି ଆଉ ଅଲଗା ବି କାହିଁକି, why you are separate? ଗୋଟେ ଶାରୀରିକ ପାର୍ଥକ୍ୟ ଆମର ଅଛି ବୋଲି ଆମେ ଅଲଗା ହେଇଯିବା। ସେମିତି ଆଫ୍ରିକାର ଲୋକମାନଙ୍କର ବର୍ଣ୍ଣ କଳା ଆଉ ମଣିଷ ୟୁରୋପରେ ରହୁଥିବା ମଣିଷ ଲୋକମାନଙ୍କର ଗୋରା, ତାହେଲେ କଣ ଡିସ୍କ୍ରିମିନେସନ ହବ? ଯଦି ସେଇଠି ଡିସ୍କ୍ରିମିନେସନ ହଉଛି, ତାକୁ ଆମେ ଏପାର୍ଥେଇଜିମ କହୁଛୁ, ବର୍ଣ୍ଣ ବିଦ୍ୱେଷ କହୁଛୁ। ତାହେଲେ ଏଇଠି କାହିଁକି ଲିଙ୍ଗ ବିଦ୍ୱେଷ, ଜେଣ୍ଡର ବାଇସ୍? ତେଣୁ ଏଇ ଲିଙ୍ଗଗତ ଅସମାନତା କାରଣରୁ ଗୋଟେ ନାରୀ ପାଖରେ ତାର ଅବଚେତନ ମନରେ ତା ଭିତରେ ଗୋଟେ କଥା ପଶିଥାଏ ଯେ I am special, ମୁଁ ହେଲି ସ୍ୱତନ୍ତ୍ର। ତେଣୁ ମୁଁ ଝିଅଟେ ମାନେ ମୁଁ ଏକୁଟିଆ ହେଇଯିବି, ମୁଁ ଏକୁଟିଆ ରହିବି, ମତେ କାହା ପାଖରେ ବସିବାର ନାହିଁ, କାହା ସାଙ୍ଗେ ଯିବାର ନାହିଁ। ବହୁ ଉଚ୍ଚ ମାନର ସାଧକ ସାଧିକା ମାନେ ମତେ ଏଇ ସବୁ କଥା ବି କହିଛନ୍ତି, ମତେ କାହା ଗାଡିରେ ବସିବା ଭଲ ଲାଗେନି। କାହିଁକି? ତୁ ଗାଡିରେ ବସିଲେ କଣଟା ହେଇଯିବ, ତୋ ଦେହଟା ଘୁରି ହେଇଯିବ ନା ତୋର ଦେହଟା ଗୋଟେ ଅଲଗାକୁ ଯୋଉଥିରେ ତିଆରି, ତ ଜୀବନଟା ନଷ୍ଟ ହେଇଯାଉଛି। ଏଇଗୁଡାକ ହିଁ ଆମକୁ ପ୍ରାଣିକ ଗତିବୃତ୍ତି ସହିତ ବାନ୍ଧି ରଖିଛି। ଆଧ୍ୟାତ୍ମିକତାର ବିଷୟ ଏ ନୁହେଁ। ତେଣୁ ମା ଯେତେବେଳେ ଆଧ୍ୟାତ୍ମିକ ଜଗତର ପ୍ରକରଣ କଲେ, ଆମେ ସମଗ୍ର ଶିକ୍ଷା ବହିଟିକୁ ପଢନ୍ତୁ, ସେଠି ଯେତେବେଳେ ମାନସିକ ଶିକ୍ଷାର କଥା କୁହାଗଲା, ଯେତେବେଳେ ଆମକୁ ପ୍ରାଣିକ ଶିକ୍ଷା କଥା କୁହାଗଲା ଏବଂ ଯେତେବେଳେ ଶାରୀରିକ ଶିକ୍ଷା କଥା କୁହାଗଲା, ଚୈତ୍ୟ ଶିକ୍ଷା କୁହାଗଲା, ସେଠି ପୁରୁଷମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଓ ନାରୀମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କହିନାହାନ୍ତି। ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥାର କଥା କୁହାଯାଇଛି। ତାହେଲେ ସେ ତ ଯେମିତି ଆମେ ସବୁ ଅଲଗା କରିଦେଇଛୁ, ଆମର ପୋଷାକ, ଆମ ଗାଡି, ଆମ ଜୋତା, ଆମ କେଶ ବିନ୍ୟାସ, ଆମ ପୋଷାକ, ଆମ ଏଇସବୁ ବ୍ୟବସ୍ଥା ଗୁଡିକ, ତାହେଲେ ସେଇ ବାଟରେ ତ ଆମେ ତାକୁ ସବୁ ଅଲଗା କରିଦେଇଥାନ୍ତେ। କିନ୍ତୁ ସୃଷ୍ଟି ସେମିତି କରାଯାଇ ନାହିଁ। ସମସ୍ତଙ୍କ ପାଇଁ ଗୋଟିଏ ସୂର୍ଯ୍ୟ, ଗୋଟିଏ ବାୟୁମଣ୍ଡଳ, ଗୋଟିଏ ଜଳଚକ୍ର, ଗୋଟିଏ ଅନ୍ନଚକ୍ର, ଆଉ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ପ୍ରକୃତି କରିଛନ୍ତି। ପ୍ରକୃତି କିଛି ଡିସ୍କ୍ରିମିନେସନ କରିନାହିଁ। କିନ୍ତୁ ଆପଣଙ୍କ ଭିତରେ ଯଦି ପ୍ରଶ୍ନ ଉଠୁଥିବ ଯେ ହଁ, ଆମ ଭିତରେ ତ ଡିସ୍କ୍ରିମିନେସନ ଅଛି, କେତେ ସ୍ତର ପର୍ଯ୍ୟନ୍ତ? କେବଳ ଫିଜିକାଲ ସ୍ତର ପର୍ଯ୍ୟନ୍ତ। ଶରୀର ଦୃଷ୍ଟିରୁ you are little different, totally different ନୁହେଁ। କାରଣ ଆପଣଙ୍କ ହାର୍ଟ, ଗୋଟେ ପୁରୁଷର ହାର୍ଟ ଯୋଉ ଇଣ୍ଟରନାଲ ଅର୍ଗାନ ଗୁଡିକରେ ଗୋଟେ ଦିଟା ଜେନିଟାଲ ପ୍ରୋବ୍ଲେମକୁ ଛାଡିଦେଲେ ଆଉ କିଛି ବି ଅଲଗା ନୁହେଁ। ଆଖି, ପୁରୁଷର ଆଖି ନାରୀର ଆଖି ଗୋଟେ ଅଲଗା କି? ପୁରୁଷର କାନ ନାକର, ନାରୀର କାନ ଗୋଟେ ଅଲଗା କି? ତା ଦାନ୍ତ, ପାଟି ସବୁ ହଁ ସେପ୍ ସାଇଜରେ ଅଲଗା ହେଇଯାଉଛି। ସେମିତି ଛୋଟ ପିଲାଙ୍କ ଠାରୁ ଆମେ ଅଲଗା, ବୁଢା ଲୋକମାନଙ୍କ ଠାରୁ ଅଲଗା। ତେଣୁ ଆମେ ଅଲଗା ବୋଲି ଅଳ୍ପ କିଛି ସିଷ୍ଟମରେ, ଅଳ୍ପ କିଛି ପ୍ରଣାଳୀରେ ତ ଆମେ ଗୋଟେ ଡିଫରେଣ୍ଟ କ୍ୟାଟେଗୋରୀ। ମୁଁ ସ୍ପେଶାଲ କ୍ୟାଟେଗୋରୀ କଥା କହୁନି, ସ୍ପେଶାଲନେସ୍ ତ ଅନେକ ଲୋକ ଭାବନ୍ତି ନିଜକୁ, କିନ୍ତୁ ମୁଁ ସ୍ପେଶାଲ କ୍ୟାଟେଗୋରୀ କଥା କହୁନି, ମୁଁ ଏକାଥରେ ଅଲଗା ସେପାରେଟ କ୍ୟାଟେଗୋରୀ ବୋଲି ମନେ କରୁଛି। ଏଇ ଭିନ୍ନତାଟି ଆମ ପାଖରେ ଆସୁଛି। ମାଙ୍କର ନିର୍ଦ୍ଦେଶ ହଉଛି, we don't want to obey the orders of the nature. କାରଣ ଆମେ ଏଠି ପ୍ରକୃତିର ପରିବର୍ତ୍ତନ ପାଇଁ ଆସିଛୁ। ଯେତେବେଳେ ନୂତନ ଯୁଗ ଆସିବ, ସେ ପ୍ରକୃତିର ରୂପାନ୍ତର କରିବ। ତେଣୁ ଯେତେବେଳେ ପ୍ରକୃତିର ରୂପାନ୍ତର ହବ, ଏ ମିଲିୟନ୍ସ ଇୟର୍ସ ହେଲା ମଣିଷ ଏଇ ପ୍ରକୃତିକୁ ମାନି ଆସିଛି। It has always been thus. ଏଇଟା ଏଇଭଳି ହେଇ ରହିଛି। ତେଣୁ ଆଜିର ଯୋଉ ନୂତନ ସମୟ ଆସିଛି, ସେଇ ସମୟକୁ ଯଦି ଆପଣ ନିତାନ୍ତ ଧ୍ୟାନ ଦେବେ, ଦେଖିବେ ଯେ ସମୟ ଆମକୁ ନୂଆ କଥା କହୁଛି ଯେ ଏଇ ଯୋଉ ଭେଦଭାବ, ଯୋଉ ଡିସ୍କ୍ରିମିନେସନ, ଯୋଉଟା ଆମେ ଆମ ପିଲାମାନଙ୍କୁ ବି ଦେଇ ଦଉଛୁ ବେଳେ ବେଳେ, ପିଲାମାନଙ୍କୁ ଆମ ପ୍ରକୃତରେ ଆମର ବହୁ ଅସଚେତନ ମୁହୂର୍ତ୍ତରେ ଆମେ ସେଇ କାମ ଗୁଡ଼ିକ କରୁଛୁ ଯେ ଆମ ପିଲାମାନଙ୍କୁ ମଧ୍ୟ ସେଇ ଚେତନା ଦଉଛୁ। ତାହେଲେ ବର୍ତ୍ତମାନ ସମୟ ହେଲା ଗୋଟେ ଇଭଲ୍ୟୁସନାରୀ କ୍ରାଇସିସର ସମୟ, ପରିବର୍ତ୍ତନର ସମୟ, ନୂଆ ସମୟ ଆସୁଛି, ପୁରାତନ ସମୟ ବିଦାୟ ନେବ। ତେଣୁ ଏଇଟା ବହୁତ ସଂଘର୍ଷମୟ ସମୟ। ଏବଂ ଏଇଭଳି ଗୋଟେ ସଂଘର୍ଷମୟ ସମନ୍ୱୟରେ ନାରୀ ଜାତିକୁ ଜାଗ୍ରତ ହେବା ପାଇଁ ପ୍ରକୃତି ବାଧ୍ୟ କରିବ। ଯେ ମୁଁ ଯେତିକି କଥା କହୁଥିଲି ଯେ ଆଜି ସେମାନେ ପଲିଟିକ୍ସକୁ ଆସୁଛନ୍ତି, ଆଜି ସେମାନେ ମହାକାଶରେ ବି ଯିବାକୁ ଚାହୁଁଛନ୍ତି, ସବୁ କଥା ସେମାନେ କରିବାର ମୂଳ କାରଣ ହେଉଛି ଯେ ପ୍ରକୃତି ସେମାନଙ୍କୁ ଜାଗ୍ରତ କରୁଛି। ବିବର୍ତ୍ତନ ପ୍ରକ୍ରିୟାରେ ଯେଉଁ ସୁନ୍ଦର ଭବିଷ୍ୟତ ତିଆରି ହେବାର ସ୍ୱପ୍ନ ଆମେ ଦେଖୁଛୁ ବା ଦେବମାନବର ସ୍ୱପ୍ନ ଦେଖୁଛୁ, ସେଇଟା କେବଳ ଚରିତାର୍ଥ ହେବ ଏଇ ନାରୀ ଜାଗରଣ ଫଳରେ, ନାରୀର ଏଇ ଜାଗୃତି ଫଳରେ। ନାରୀ ଯଦି ଆଗକୁ ଯିବ, ତାହେଲେ ନିଶ୍ଚିତ ପରିବାର ଆଗକୁ ଯିବ, ପରିବାର ଆଗକୁ ଗଲେ ସମାଜ ଆଗକୁ ଯିବ, ସମାଜ ଆଗକୁ ଗଲେ ସମଗ୍ର ମାନବତା ଆଗକୁ ଯିବ। ସେଥିପାଇଁ ମା କହୁଥିଲେ 21st century belongs to women. ଆମେ ଏକଥା ପଢି ସାରିଛେ ଏବଂ ଯୋଉ କଥାଟିକୁ ନେଇକି ଆଜିର ଆମେ ଆଲୋଚନା ଆରମ୍ଭ କରିଥିଲେ, ସେଥିପାଇଁ ମା କହୁଥିଲେ ଯେ the true domain of women is spirituality. ଆଧ୍ୟାତ୍ମିକତା ହେଉଛି ନାରୀର କ୍ଷେତ୍ର ବା ନାରୀର ରାଜ୍ୟ ବା ନାରୀର ସାମ୍ରାଜ୍ୟ।
ତେଣୁ ବର୍ତ୍ତମାନ ସେଇ ସମୟ ଆସିଛି। ଆମେ ସେଇ ସମୟଟାକୁ କେମିତି ମୁକାବିଲା କରିବା, ତାକୁ କିଭଳି ଗଢିବା, ଏଇଭଳି ଏକ ବିଶେଷ ସଚେତନତାକୁ ନେଇ ଆଜି ଆମେ ଯାତ୍ରା ଆରମ୍ଭ କରିବା। ତେଣୁ ସେଇଠି ଆମକୁ ଯୋଉ ସ୍ଥୂଳ ଧାରଣା ଗୁଡ଼ିକ ଆମ ସମ୍ପର୍କରେ ରହିଛି ଯେ ମୁଁ ଗୋଟେ ନାରୀ, ମୁଁ ଗୋଟେ ଦେହ, ମୁଁ ଗୋଟେ ଅଲଗା ପ୍ରଜାତି ଏବଂ ମୋ ପାଇଁ ସବୁ ନୀତି ନିୟମ, ଆଚରଣ, ବ୍ୟବହାର ଏସବୁ ଅଲଗା ହବ, ସେଭଳି ନୁହେଁ। ଆମକୁ ଏଇ ଯୋଉ ସେନ୍ସ ଅଫ ଡିସ୍କ୍ରିମିନେସନ ଆମ ଭିତରେ ଅବଚେତନ ଭିତରେ ରହିଛି, ତାକୁ ଦୂର କଲେ ସମାଜରେ ଯୋଉ ସଙ୍କଟ ରହିଛି, ସମାଜରେ ଯୋଉ ନୀତି ଅନୀତିକୁ ନେଇ ଯୋଉ ଭଲ ମନ୍ଦ ପ୍ରଶ୍ନ ସବୁ ଉଠୁଛି, ସେଗୁଡ଼ିକ ଆଉ ଉଠିବ ନାହିଁ। ତେଣୁ ଯେହେତୁ ଆମେ ଦେବତାର ଜାତି ତିଆରି କରିବାକୁ ଯାଉଛୁ, ଯୋଉଠି ଏକ ସମାନତା ରହିଛି, ସମସ୍ତଙ୍କ ପ୍ରତି ସମ୍ମାନ ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୌରବ ଅପେକ୍ଷା କରିଛି, ତେଣୁ ସେଇଭଳି ଗୋଟେ ଗୌରବମୟ ଅବସ୍ଥା ଭିତରକୁ ଯାତ୍ରା କରିବା ବେଳେ ଆମର ଆଧ୍ୟାତ୍ମିକ କ୍ଷେତ୍ରଟିକୁ ଆମେ ନିର୍ଣ୍ଣୟ କରିନେବା। ଆଧ୍ୟାତ୍ମିକ କ୍ଷେତ୍ର ବି କେବଳ ମନ୍ଦିର କି କୌଣସି ଯୋଗ ମନ୍ଦିର ନୁହେଁ, ଆମ ରୋଷେଇ ଘର ବି ଆଧ୍ୟାତ୍ମିକ କ୍ଷେତ୍ର ଭିତରେ ଆସେ। ଆମ ବ୍ୟାୟାମ, ଆମ ଶାରୀରିକ ଚର୍ଚ୍ଚା, ଆମର ପୋଷାକ ଠାରୁ ଆରମ୍ଭ କରି ଆମ ଖାଦ୍ୟ, ଏ ସବୁ କଥା ଆଧ୍ୟାତ୍ମିକତା ଭିତରେ ଆସେ। ଆଧ୍ୟାତ୍ମିକତା ଗୋଟେ କୋଉ ଜଙ୍ଗଲ ଭିତରେ କି କୋଉ ଗୁମ୍ଫା ଭିତରେ କି କୋଉ ମଠ ଭିତରେ ନାହିଁ, ଆଧ୍ୟାତ୍ମିକତା ଆମ ଜୀବନରେ ଅଛି। ତେଣୁ ଏକ ଯଥାର୍ଥ ଜୀବନ ବଞ୍ଚି ପାରିଲେ, ଏକ ବିସ୍ତୃତ ଚେତନାରେ ଜୀବନ ବଞ୍ଚି ପାରିଲେ, ଆମେ ନିହାତି ପକ୍ଷରେ ଆଗାମୀ ସମୟର ଯୋଉ ଡାକ ଅଛି, ତାର ଯୋଉ ଆହ୍ୱାନ ଅଛି, ଏକବିଂଶ ଶତାବ୍ଦୀର ଯୋଉ ନିର୍ମାଣକୁ ଆମେ ତ୍ୱରାନ୍ୱିତ କରିପାରିବା, ଆହୁରି ସୁନ୍ଦର ଭବିଷ୍ୟତଟି ଆମ ନିଜ ପାଇଁ ଏବଂ ସମଗ୍ର ମାନବ ଜାତି ପାଇଁ ଗଢ଼ି ଦେଇପାରିବା। ଆଶା କରେ ସମୟ ଦୃଷ୍ଟିରୁ ଆମେ ଆଜିର ବକ୍ତବ୍ୟକୁ ଏଇଠି ରଖିବା। ଅଂଶଗ୍ରହଣ କରିଥିବା ସବୁ ଭାଇ ଭଉଣୀମାନଙ୍କ ଅନ୍ତରରୁ ପୁଣି ଥରେ ଅନେକ ଅନେକ କୃତଜ୍ଞତା, ଶୁଭେଚ୍ଛା। ଏଭଳି ଏକ ଉତ୍ସବ ଆୟୋଜନ କରିଥିବା ଆୟୋଜନ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଜଣାଉଛି। ଆଉ ଆମେ ନିଜର ବକ୍ତବ୍ୟକୁ ଏଇଠି ରଖୁଛୁ। ବନ୍ଦେ ମାତରମ୍। ସମସ୍ତଙ୍କୁ ମାଙ୍କର କୃପା ମିଳୁଥାଉ।